ଜୟ ଜଗନ୍ନାଥ। ଭଲ କଥା ଛୁଆ ଗୋଟେ ମନେ ରଖିଥାଅ। ମହାପୁରୁଷ ଅଚ୍ୟୁତ ଶିବକଳ୍ପରେ ଗୋଟେ ପଦ କହିଥିଲେ, ଗହ ଗହ ନାଦ କେଉଁଠି ହେବ? ଯେତେବେଳେ ଗହ ଗହ ନାଦ ସେ ଜାଗାରେ ହେବ, ଭାରତ ସେତେବେଳେ ଖିନିବିନି ହେଇଯିବ। ବୁଝିହେଉଛି? ସେ ଗୋଟେ ପଦ କହିଛନ୍ତି, ଗହ ଗହ ନାଦ ଗ ଅକ୍ଷରରେ ଗୋଳ କୁଣ୍ଡା ହେବ ମହି, ଗରିବ ମାନଙ୍କ ତଣ୍ଟି ଚିପି ଦେବେ, ଭାରତ ହୋଇବ ଧୂଳି। ଶିବକଳ୍ପରେ ଲେଖା ଅଛି, ହଁ କି ନାହିଁ? କହୁଛନ୍ତି ଗହ ଗହ ନାଦ ଗ ଅକ୍ଷରରେ, ଯଥା କହିଲେ ଗ ଅକ୍ଷରରେ ଯେତେବେଳେ ଗହ ଗହ ନାଦ ହବ, ସେତେବେଳେ ମହି ଗୋଳକୁଣ୍ଡା ହେଇଯିବ। ବୁଝିହେଉଛି? ଗୋଳକୁଣ୍ଡା ଦୁଇ ପ୍ରକାର। ଗୋଟେ ଆମ କତି ବାବା କୁହନ୍ତି, ମହି ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା। ବୁଝି ହଉଛି? ବର୍ତ୍ତମାନ ଦେଖ, ମଦନ ଭୁଷୁଣ୍ଡା ସମସ୍ତେ ମାତିଛନ୍ତି। ୱାନ୍ ଟାଇପ୍ ଗୋଟେ ଗୋଳକୁଣ୍ଡା ବର୍ତ୍ତମାନ ଚାଲିଛି। ଏ ଯେଉଁ ମଦନ ଭୁଷୁଣ୍ଡା କ'ଣ, ଯେଉଁ ଚେଙ୍ଗେଡ଼ା, ଯାହା କହୁଛନ୍ତି ଆଧୁନିକ ଟୋକା ବା ଆଧୁନିକ ଯୁବକ, ସେମାନେ କିଏ କାହାକୁ ମାନୁଛି? ବର୍ତ୍ତମାନ ଆଉ ଗୁରୁଜନ ଲଘୁଜନ କେଉଁଠି ବାରଣ ଅଛି? ବାପ ପୁଅ ସାଙ୍ଗ ହେଇ ବସି ମଦ ପିଇଲେଣି ବା, ଠିକ ନା ଭୁଲ? ମହି ଅଲରେଡ଼ି ଗୋଳକୁଣ୍ଡା ହେଇଯାଇଛି, ମାନେ ଆଉ ଜାତି ଭେଦ ବି ନାହିଁ। ବର୍ତ୍ତମାନ ସମସ୍ତେ ଏକକାର ହେଇଗଲେଣି। ଯେଉଁଟାକ ଭାଗବତ ଥିଲା ସର୍ବେ ହେବେ ଏକକାର, ନଥିବ ବେଦର ବିଚାର, ଏଇଟା ଅଲରେଡ଼ି ସରିଗଲାଣି, ଚାଲିଛି ବର୍ତ୍ତମାନ, ସମ୍ପୂର୍ଣ୍ଣ ଏଣ୍ଡ ହେଇନି। ଆପରେ ଗୋଟେ ସାଧୁ ସନ୍ତଙ୍କର ଗୋଳକୁଣ୍ଡା। ସେଟା ଜକ ଜକ ହେଇ ଦେଖାଯାଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେତେ ସାଧୁ ସନ୍ଥ ବାହାରିଲେଣି, ସମସ୍ତେ ମହାପୁରୁଷ ହେଇଗଲେଣି ନା, ସମସ୍ତେ ମହାପୁରୁଷ ହେଇଗଲେଣି, ସମସ୍ତେ ପ୍ରଭୁ ହେଇଗଲେଣି। ସେ କହୁଛନ୍ତି ଦିନେ ନା ଦିନେ ଇଏ ପ୍ରଭୁ ପ୍ରଭୁ ଆଉ ମହାପୁରୁଷ ଭିତରେ ମଧ୍ୟ ଆଙ୍କର ମଧ୍ୟ ଦିନେ ନା ଦିନେ ସବୁ ନଡ଼ା ନଡ଼ି ହେବେ। ବୁଝି ହେଉଛି? ଏଇଟା କେଉଁଠି ହେବ? ବୁଝି ହେଉଛି? ଏଇଟା ଭଲ କଥା ମନେ ରଖିଥାଅ। ସେ କହୁଛନ୍ତି ଗହ ଗହ ନାଦ ଗ ଅକ୍ଷରରେ ମଇ ହେବ ଗୋଳକୁଣ୍ଡା। ଯେଉଁ ସାଧୁ ସନ୍ତମାନଙ୍କର ଯେଉଁ ଗୋଳକୁଣ୍ଡା ହେବ, ସେ କେଉଁଠି? ଗ ଅକ୍ଷରରେ। ଗ ଅକ୍ଷର ମାନେ କ'ଣ କହିଲ? ଗୋହିରା ଟିକିରା। ବୁଝି ହେଉଛି? ମହାପୁରୁଷ କହିବା କଥା, ଇଏ ତ ବହୁତ ଖିନିଭିନି ହେବ, ପରିବର୍ତ୍ତନ ଯାହା ହେବ, ଇଏ ସାଧୁଙ୍କର ମଧ୍ୟ ଦିନେ ନା ଦିନେ ପରୀକ୍ଷା ସବୁ ହେବ। ସାଧୁ ସନ୍ତଙ୍କର କେଉଁଠି? ଗୋହିରା ଟିକିରାରେ। ମୁକୁନ୍ଦ ଦେବ ଯେଉଁଠି ଶେଷ ଯେଉଁଠି ଦେହ ତ୍ୟାଗ କରିଥିଲେ ଗୋଳ ଗୋହିରା ଟିକିରା ଯଜ୍ଞରେ ହେଲା, ସେଇଠି ଦିନେ ପୁଣି ବାଡ଼ିଆ ପିଟା ହେବ। କାହାର? ଏଇ ସାଧୁ ସନ୍ତମାନଙ୍କର। ଇଏ ମହାପୁରୁଷ ମହାପୁରୁଷ ଏବଂ ଠାକୁର ଠାକୁର ଯେତେ କହୁଛନ୍ତି, ଦିନେ ଶେଷ ବେଳକୁ ସେଇଠି ସବୁ ଫେର ବାଡ଼ିଆ ପିଟା ହେବ। କେମିତି? ଏଇଟା ଆମେ ମନକୁ କହୁନୁ। ମାଳିକା ଶାସ୍ତ୍ର ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଏ ଟିକିଏ ଟିକେ ସେଇ ବହିକି ସମସ୍ତେ ଆମେ ପଢ଼ୁଛେ, କିନ୍ତୁ ଏ ଟିକିଏ ଟିକିଏ କଥା ହେଉଛି ଭାରି ବିସ୍ମୟ, ତାକୁ କେହି ଧରୁ ନାହାନ୍ତି। ଶିଶୁ ଅନନ୍ତ ପ୍ରମାଣ ଦେଲେ।
ଗ ଅକ୍ଷର ସ୍ଥାନ ଅଟଇ ତିନି ଭୁବନ, ଯହିଁ ରଣ ବଣା ହେବେ ଗୋହିରା ଟିକିରା ପ୍ରମାଣ। ଶିଶୁ ଅନନ୍ତ କହନ୍ତି, ପ୍ରମାଣ କେଉଁଠି କହୁଛନ୍ତି? ଗୋହିରା ଟିକିରା। ବହିବ ରକତ ନଈ, ତିନି ତାଳ ଯିବ ବହି, ହେତୁ ରଖ ବାରଙ୍ଗରେ ସତ୍ୟ ଏ ଠିକ ବଚନ। ହେ ବାରଙ୍ଗ, ଏତେ ସାଧୁସନ୍ଥ ସେଠି ବାଡ଼ିଆ ପିଟା ହେଇକି ମରିବେ, ମାନେ ଭାରତ ଭୂଖଣ୍ଡର, ବୁଝି ହେଉଛି ନା? କେଉଁଠି ମରିବେ? ଗୋହିରା ଟିକିରା। ସାଧାରଣ ଲୋକ ବାଡ଼ିଆ କଥା କହିନାହାନ୍ତି, ସାଧୁ ସନ୍ଥଙ୍କର। ବୁଝି ହେଉଛି? ଗହଗନାଦ କେଉଁଠି ହେବ? ଗୋହିରା ଟିକିରାରେ ହେବ। ଫେରେ ଗହଗନାଦ କ'ଣ ହେବ? ଆଉ ଗୋଟେ କଥା ମନେ ରଖିଥାଅ, ଭଲ କଥାଟା ଶୁଣ। ଶିଶୁ ଅନନ୍ତ ଲେଖିছে। ଶିଶୁ ଅନନ୍ତଙ୍କର ଯଜ୍ଞ ଜନ୍ମ ସେଇ ଏରିଆରେ ହେଇଥିବ, ବୁଝି ହେଉଛି ନା? ଶିଶୁ ଅନନ୍ତ ଲେଖିଛନ୍ତି, ତାଙ୍କ ବାପା ନାଁ କ'ଣ ହେଇଥିବ, ତାଙ୍କ ନାଁ କ'ଣ ହେଇଥିବ, ଲେଖା ମଧ୍ୟ ଅଛି। ନିଜେ ଶିଶୁ ଅନନ୍ତ ଲେଖିଛନ୍ତି। ହେଲା, ସେଇ ଏରିଆରେ ଶିଶୁ ଅନନ୍ତ ଜନ୍ମ ହେଇଥିବେ। ସିଏ ଯେତେବେଳେ ପରିପ୍ରକାଶ ହେବେ, ବୁଝୁଛି? କାରଣ ଶିଶୁ ଅନନ୍ତଙ୍କ ଦେହରେ ବି ଅନାଦି ଗୁରୁ ଲୀଳା ଖେଳା କରିବେ। କାରଣ ଦେଖିବ ଭୀମ ଭୋଇ ପ୍ରମାଣ ଦେଇଛନ୍ତି ପଦ୍ମକଳ୍ପ ଦେହରେ, ସିଏ ବି କଳଙ୍କି ହେବେ ବୋଲି ପ୍ରମାଣ ଅଛି। ସିଏ ଯେତେବେଳେ ଗୋହିରା ଟିକରେ ତାଙ୍କ ଲୀଳା ଖେଳା ପରିପ୍ରକାଶ କରିବେ, ସେତେବେଳେ ଭାରତ ଭୂଖଣ୍ଡର ଯେତେ ସାଧୁସନ୍ଥ ସେଠି ଆସି କ'ଣ ହେବେ? ସେ ସ୍ଥାନରେ ଆସିକି ଯେତେବେଳେ ମିଳିବେ, ସିଏ ହେଉଛି ଗୋଟାଏ ଘାଟ। ସେଇଠି କ'ଣ ହେବ? ଗହଗନାଥ ଆଗରୁ ହେଉଥିବ, କାରଣ ଶିଶୁ ଅନନ୍ତ ତାଙ୍କର ଲୀଳା ପରିପ୍ରକାଶ କରୁଥିବେ। ଇଏ ସେଇଠି ଯାଇ ସବୁ ସାଧୁସନ୍ଥ ସେଠି ଏକତ୍ରିତ ହେବେ। ହେଲା ପରେ ଯେମିତି ମୁକୁନ୍ଦ ଦେବଙ୍କ ସମୟ ହେଇଥିଲା, ସେଦିନ ରଜା ରଜା ଭିତରେ ବାଡ଼ିଆ ପିଟା ହେଇଥିଲେ। ଇଏ କିନ୍ତୁ କ'ଣ ହେବେ? ଇଏ ସବୁ ସାଧୁ ସନ୍ଥ ଭିତରେ ବାଡ଼ିଆ ପିଟା ଏମିତି ଏବେ ରକ୍ତ ନଈ ବହିବ, କେତେ ମରିବେ, ବୁଝିପାରୁଛୁ ନା? ଯାହା କହିଛନ୍ତି 96 ସହସ୍ର ବିନାଶ ହେବେ, ବୁଝିପାରୁଛ ନା? ସେମାନେ ପ୍ରକୃତରେ ଭକ୍ତ ନୁହଁ। ଆ ଏପିସୋଡ଼ରେ, ଆ ପଛ ଏପିସୋଡ଼ରେ ଆଲୋଚନା କରିବା ପ୍ରକୃତରେ ଭକ୍ତ କିଏ, ଠାକୁର ତାଙ୍କୁ କୋଳ କରି ନେଇକି ରଖିବେ। ଏଥର ବୁଝିହେଲା ନା ବୁଝିହେଲା? ତାହେଲେ ଗହଗନାଦ ଗ ଅକ୍ଷରରେ ଗୋଳକୁଣ୍ଡା ହେବ ମହି। ସେ ଗ ଅକ୍ଷର ମାନେ କେଉଁଠି? ଗୋହିରା ଟିକିରା। ଯାହାକୁ ଅଚ୍ୟୁତ ମହାପ୍ରଭୁ ଠାରିକି କହିଲେ, ଶିଶୁ ଅନନ୍ତ ଖୋଲିକି କହିଲେ। ବୁଝିହେଲା ନା ବୁଝିଲା? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।